କାହିଁକି ସୂର୍ଯ୍ୟଦେବ ନିଜର ପୁଅ ଶନିଙ୍କୁ ଦେଇଥିଲେ ଅଭିଶାପ? ଏହି କାହାଣୀ ପଛରେ କ'ଣ ରହିଛି ରହସ୍ୟ, ଆସନ୍ତୁ ଜାଣିବା। ନମସ୍କାର। ଜ୍ୟୋତିଷ ଏବଂ ପୌରାଣିକ କଥା ଅନୁଯାୟୀ ଶନି ସୂର୍ଯ୍ୟଙ୍କର ତାପକୁ ସହି ସର୍ବାଧିକ ବିଳମ୍ବ ସହିତ ଅସ୍ତ ହୋଇଥାନ୍ତି। ପିତା ପୁତ୍ରଙ୍କର ସମ୍ପର୍କ ଥାଇ ମଧ୍ୟ ସୂର୍ଯ୍ୟଦେବ ଶନିଙ୍କୁ ପୁତ୍ର ବୋଲି କେବେ ବି ସ୍ୱୀକାର କରନ୍ତି ନାହିଁ। ସୂର୍ଯ୍ୟଦେବ ନିଜର ପତ୍ନୀ ଛାୟାଙ୍କ ଉପରେ ରାଗିଯାଇ ପୁତ୍ର ସହିତ ଦୂରକୁ ପଳାୟନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଆଉ ଏହି କାରଣ ପାଇଁ ବ୍ରହ୍ମାଣ୍ଡରେ ଗ୍ରହର ଗଣନାରେ ଶନିଦେବ ସୂର୍ଯ୍ୟଙ୍କଠାରୁ ସର୍ବାଧିକ ଦୂରରେ ଅଛନ୍ତି। ଆଜ୍ଞା ହଁ, ଗ୍ରହମାନଙ୍କ ମଧ୍ୟରେ ରାଜା ସୂର୍ଯ୍ୟଦେବଙ୍କର ବିବାହ ବିଶ୍ୱକର୍ମାଙ୍କର ଝିଅ ସଂଜ୍ଞାଙ୍କ ସହିତ ହୋଇଥିଲା। ବିବାହ ପରେ ସଂଜ୍ଞା ପୁତ୍ର ଯମ ଏବଂ କନ୍ୟା ଯମୁନାଙ୍କୁ ଜନ୍ମ ଦେଇଥିଲେ। ସୂର୍ଯ୍ୟଦେବ ସେତେବେଳେ ପ୍ରଚଣ୍ଡ ରୌଦ୍ର ଥିଲେ ଏବଂ ସଂଜ୍ଞା ବହୁତ ହି କୋମଳ ସ୍ୱଭାବର ଥିଲେ। ଆଉ ଯେଉଁ କାରଣରୁ ତାଙ୍କୁ ସୂର୍ଯ୍ୟଦେବଙ୍କର ଉତ୍ତାପକୁ ସାମ୍ନା କରିବାକୁ ବହୁତ କଷ୍ଟ ହେଉଥିଲା। ସୂର୍ଯ୍ୟଦେବଙ୍କ ପାଖକୁ ଯିବା ପାଇଁ ସେ ମଧ୍ୟ ବହୁତ କଷ୍ଟ ଅନୁଭବ କରୁଥିଲେ। ତେଣୁ ସେ ସୂର୍ଯ୍ୟଙ୍କଠାରୁ ବଞ୍ଚିବା ପାଇଁ ନିଜର ଛାୟାକୁ ଉତ୍ପନ୍ନ କରିଥିଲେ। ତାଙ୍କୁ ସୂର୍ଯ୍ୟଦେବଙ୍କର ସେବା କରିବାକୁ ଛାଡ଼ି ସଂଜ୍ଞା ନିଜେ ତାଙ୍କର ବାପ ଘରକୁ ପଳାଇ ଯାଇଥିଲେ। ତେବେ କିଛି ଦିନ ରହିବା ପରେ ତାଙ୍କର ପିତା ଭଗବାନ ବିଶ୍ୱକର୍ମା ତାଙ୍କୁ ନିଜର ଶାଶୁଘରକୁ ଯିବାର କଥା କହିଥିଲେ। କିନ୍ତୁ ସେ ଅସହନୀୟ ପୀଡ଼ାର ଅନୁଭବକୁ ମନେ ପକାଇ ହିମାଳୟରେ ରୂପ ବଦଳାଇ ତପସ୍ୟା କରିବାକୁ ଲାଗିଲେ। ସୂର୍ଯ୍ୟଦେବ ଛାୟାଙ୍କୁ ସଂଜ୍ଞା ଭାବି ତାଙ୍କ ସହିତ ହିଁ ରହୁଥିଲେ ଏବଂ କିଛି ଦିନ ପରେ ଶନିଦେବ ତାଙ୍କର ପୁତ୍ର ଭାବରେ ଜନ୍ମଗ୍ରହଣ କରିଥିଲେ। ଛାୟା ଶନିଙ୍କର ଯତ୍ନ ନେଉଥିଲେ, କିନ୍ତୁ ଯମ ଏବଂ ଯମୁନାଙ୍କ ଉପରେ ସର୍ବଦା କ୍ରୋଧିତ ହେଉଥିଲେ। ଦିନେ କୌଣସି କାରଣରୁ କ୍ରୋଧିତ ହୋଇ ଛାୟା ଯମ ଏବଂ ଯମୁନାଙ୍କୁ ଅଭିଶାପ ଦେଲେ। ତାପରେ ଯମ ଏ ସମ୍ପର୍କରେ ତାଙ୍କ ପିତା ଅର୍ଥାତ୍ ସୂର୍ଯ୍ୟଦେବଙ୍କ ପାଖରେ ଅଭିଯୋଗ କଲେ। ଏହାପରେ ସୂର୍ଯ୍ୟଦେବ କ୍ରୋଧିତ ହୋଇ କ୍ୱାଚିଡାପି କୁମାଟା ନା ଭବତି, ଅର୍ଥାତ୍ ମା କେବେ କୁମାତା ହୋଇପାରିବ ନାହିଁ ବୋଲି ଏହି ଅଭିଶାପ ଦେବାକୁ ଯାଉଥିବା ବେଳେ ଛାୟା ସବୁକିଛି ସତ ସତ କହିଦେଲେ। ଏହାପରେ ସୂର୍ଯ୍ୟଦେବ ଶନିଙ୍କୁ ତାଙ୍କଠାରୁ ଦୂରରେ ରହିବାର ଅଭିଶାପ ଦେଇଥିଲେ। ଦର୍ଶକ ବନ୍ଧୁ, ଏବେ ଆପଣମାନେ ବୁଝିପାରିଥିବେ କାହିଁକି ଶନି ନିଜର ପୁତ୍ର ହେଲେ ମଧ୍ୟ ସୂର୍ଯ୍ୟଦେବ ତାଙ୍କୁ ପସନ୍ଦ କରନ୍ତି ନାହିଁ, ସର୍ବଦା ତାଙ୍କୁ ନିଜଠାରୁ ଦୂରେଇକି ରଖନ୍ତି। କାହାଣୀଟି କେମିତି ଲାଗିଲା ନିଶ୍ଚିନ୍ତ ଜଣାନ୍ତୁ। ଧନ୍ୟବାଦ, ନମସ୍କାର।